ଦେବଗଡ଼ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଆଜି ପୁଣି ଏକ ଜୀବନ୍ତ ବଜ୍ରକାପ୍ତା ଜବତ କରିଛି। ଏନେଇ ଦେବଗଡ଼ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜକିଶୋର ପାଇକରାୟ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳର କେତେକ ବନ୍ୟପ୍ରାଣୀ ତସ୍କର ଦେବଗଡ଼ ଜିଲ୍ଲାରେ ତସ୍କରୀ କରୁଥିବା ସୂଚନା ପାଇଁ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସ୍ୱତନ୍ତ୍ର ଦୃଷ୍ଟି ରଖିଥିଲା। ଯୋଜନା ମୁତାବକ ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଗ୍ରାହକ ବେଶରେ ତସ୍କର ଦିଲ୍ଲୀପ ନାୟକଙ୍କଠାରେ ପହଞ୍ଚିଥିଲା। ଏହି ସମୟରେ ଜୀବନ୍ତ ବଜ୍ରକାପ୍ତାକୁ ଦିଲ୍ଲୀପ 15 ଲକ୍ଷ ଟଙ୍କାରେ ବିକ୍ରି କରୁଥିବା ବେଳେ ପୋଲିସ ଟିମ୍ ତାକୁ କାବୁ କରିଥିଲା। ତା ସହ ତା ନିକଟରୁ ପ୍ରାୟ 7 କେଜିରୁ ଉର୍ଦ୍ଧ୍ୱ ଓଜନ ଏକ ବଜ୍ରକାପ୍ତା ଜବତ କରି ଗିରଫ କରିଥିଲା। ତେବେ ଦିଲ୍ଲୀପ ଗତ ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଜେଏମ୍ଏମ୍ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରି ପରାଜିତ ହୋଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ SDPO Pratyush Kumar Mohapatra, DIB DSP Pradeep Kumar Kerketta ଏବଂ ଏସ୍ଆଇ ରାଜେଶ କୁମାର ବଳିୟାର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆକ୍ଚୁଆଲି ଆମ ପାଖରେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଥିଲା ଯେ ଏ ଯେଉଁ ଲାଇଭ୍ ପାଙ୍ଗୋଲିନ୍ ଟ୍ରାଫିକିଂ ହେଉଛି ବୋଲି। ସେ କନେକ୍ସନରେ ଆମର ବାରକୋଟ ଥାନା ଏରିଆର ଠିଆନାଳ ଜଙ୍ଗଲ ଯେଉଁ ଅଛି, ସେଇଠି ସେ ଡିଲ୍ କରିବେ ବୋଲି ସେ ଇନଫର୍ମେସନ୍ ଆମ ପାଖରେ ହସ୍ତଗତ ହେଇଥିଲା। ଆମ special squad under the leadership of SDPO and the team, ଏମାନେ ଡିସଗାଇଜ୍ ସେଠି ଗଲେ ତାକୁ ଟ୍ରାପ୍ କରିବା ପାଇଁ। ଏବଂ ସେ ଗଲା ପରେ ବିଭିନ୍ନ ଜାଗା ପୁଣି ବୁଲିଲା, "ଆଜ୍ଞା, କେଉଁଝର ଆସନ୍ତୁ, ଆଜ୍ଞା, ଯଶୀପୁର ଆସନ୍ତୁ, ଏଇଠି ଦେବି।" କାହିଁକିନା ତାର ଏତେ ରିଲାଏବିଲିଟି ଡେଭଲପ୍ କଲାନି ୟାଙ୍କ ଉପରେ। ତାପରେ ବିଭିନ୍ନ ଜାଗା ବୁଲି ବୁଲି ଶେଷରେ ସେ ଲାଇଭ୍ ପାଙ୍ଗୋଲିନ୍କି ଆମେ ଟ୍ରାପ୍ କଲୁ। ଟ୍ରାପ୍ କଲା ପରେ ସେଟା ସେ 15 ଲାକ୍ସ ରୁପିଜରେ ଦବ ବୋଲି ଡିଲ୍ କରୁଥିଲା। ତାପରେ ତାକୁ ସେ ଧରା ହେଇଛି। ସେ ଲୋକ ହେଲା, ତାଙ୍କ ନାଁ ହେଲା ଦିଲ୍ଲୀପ ନାୟକ। ତାଙ୍କ ଘର ହେଲା ଯଶୀପୁର ପାଖରେ ବଡ଼ସାଲ। ଏବଂ ସେ ଏଇଭଳିଆ ଜଙ୍ଗଲ ଭିତରେ ପାଙ୍ଗୋଲିନ୍ ଧରି ତାକୁ ଟ୍ରାଫିକିଂ କରୁଛନ୍ତି ସବୁବେଳେ। ଏଇ କନେକ୍ସନରେ ୱାଇଲ୍ଡ ଲାଇଫ୍ ଆକ୍ଟରେ ଆମେ ତାକୁ ଟ୍ରାନ୍ସଫର କରିବୁ, ଆମେ ୟାକୁ ହ୍ୟାଣ୍ଡ ଓଭର କରିବୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏବଂ Forest Department under Wild Life Act ଗୋଟେ କେସ୍ ରେଜିଷ୍ଟ୍ରେସନ କରିବେ ଆଉ ଯାହା ପ୍ରୋସିଜ୍ୟୁର ଅନୁସାରେ ଲିଗାଲ ଆକ୍ସନ ନିଆଯିବ। ଆଉ 100% ଏଇଟା illegal trafficking of live pangolin, means wild lifes.
Sir, ଜଣକୁ ଗିରଫ କରାଯାଇଛି ନା ଆଉ କେହି ତା ଦେହରେ ସମ୍ପୃକ୍ତ
ଜଣେ ଗିରଫ ହେଇଛନ୍ତି। ଏଇ ଦିଲ୍ଲୀପ ନାୟକ ଯେ ସେ ଜଣେ ହେଇଛନ୍ତି। ପ୍ଲସ୍ ଏଇ ରାକେଟରେ ଅନ୍ୟ ସବୁ କିଏ ଅଛନ୍ତି, ଫର୍ଦର ଆମେ ମଧ୍ୟ ସିକ୍ରେଟଲି ଭେରିଫାଏ କରୁଛୁ ଏବଂ ରାକେଟିୟର ମାନେ ଯଦି କିଏ ମିଳିଲେ ତାଙ୍କୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କରିବୁ।
ଦେବଗଡ଼ରୁ ଶିବାଶିଷ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।